ଏ ଶୀତୁଆ ଶୀତୁଆ ପାଗରେ ଏଭଳି ଭାବରେ କୁରକୁରିଆ ମୁସମୁସିଆ ପନିର ପପକର୍ଣ୍ଣ ଯଦି ସ୍ନାକ୍ଟିଏ ହେଇଯାଏ, ତା ସହିତ ଗରମା ଗରମ ଚାହା ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ସେଥିପାଇଁ ଆପଣମାନେ ମଇଦା, କର୍ଣ୍ଣଫ୍ଲୋର୍, ଅଦା ରସୁଣ ପେଷ୍ଟ ଦେଇଦେବେ। ଏହା ସହିତ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଦେଇଦେବା। କାଶ୍ମୀର ଲଙ୍କା ଗୁଣ୍ଡ ଦେଇଛି, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଗୋଲମରିଚ ଗୁଣ୍ଡ, ସ୍ୱାଦ ଅନୁଯାୟୀ ଲୁଣ, ଗରମ ମସଲା ଗୁଣ୍ଡ ଦେଇଦେବା। ଅଳ୍ପ ଅଳ୍ପ ପାଣି ଦେଇକି ଗୋଟେ ବହଳିଆ ବ୍ୟାଟର ଆପଣମାନେ ବନେଇବେ। ବେଶୀ ପାଣିଆ ରଖିବେନି। ଦେଖନ୍ତୁ, ଏଇଭଳି ଭାବରେ ବ୍ୟାଟରଟି ରଖିବେ, ଯେମିତି ପନିର ଦେହରେ କୋଟ୍ ହେଇକି ଲାଗିପାରିବ। ପନିରକୁ ଆପଣମାନେ ଏଇଭଳି ଭାବରେ କ୍ୟୁବ୍ସ କଟ୍ରେ କାଟି ନେବେ। କର୍ଣ୍ଣଫ୍ଲେକ୍ସ ନେଇଛି, ଏହାକୁ ହାତରେ ଚକଡ଼ିକି ଟିକେ ଗୁଣ୍ଡ କରିନେବା। ଏବେ ଚାଲନ୍ତୁ ଷ୍ଟାର୍ଟ କରିବା। ବ୍ୟାଟର ଦେହରେ ଆପଣମାନେ ପନିର କାଟିକି ରଖିଥିଲେ, ସେସବୁକୁ ବ୍ୟାଟର ଦେହରେ ଭଲ ଭାବରେ ଡିପ୍ କରିନେବେ। ଗୋଟେ ଗୋଟେ ପନିର ନେଇକି କର୍ଣ୍ଣଫ୍ଲେକ୍ସ ଦେହରେ ଲଗେଇ ନେବେ। କର୍ଣ୍ଣଫ୍ଲେକ୍ସ ବଢ଼ିଆ ଭାବରେ କୋଟ୍ ହେଇକି ଲାଗିଯିବ, ଯେହେତୁ ବ୍ୟାଟରରେ ଆମେ ଡିପ୍ କରିଛନ୍ତି। ଦେଖନ୍ତୁ, ଏଭଳି ଭାବରେ ସବୁଗୁଡ଼ିକୁ ରେଡ଼ି କରିନେବେ। ଗରମ ତେଲ ଆପଣମାନେ କରିନେଇଥିବେ। ମିଡ଼ିୟମ୍ ଫ୍ଲେମ୍ରେ ଆପଣମାନେ ତେଲ ଗରମ କରିକି ପପକର୍ଣ୍ଣ ଗୁଡ଼ିକୁ ଦେଇକି ଗରମା ଗରମ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଆପଣମାନେ ଛାଣି ନେବେ। ବାହାରେ ତ ଏତେ ଥଣ୍ଡା ପଡ଼ିଛି, ଥଣ୍ଡା ପାଗରେ ତ ନିଶ୍ଚିତ ଭାବରେ ସ୍ନାକ୍ ବନେଇ ଖାଇବା ପାଇଁ ଇଚ୍ଛା କରୁଥିବେ। ଥରେ ଏ ରେସିପିଟିକୁ ଟ୍ରାଏ କରନ୍ତୁ, ବହୁତ ହି ବଢ଼ିଆ ଲାଗିବ ଖାଇବା ପାଇଁ, ପୁରା କୁରକୁରିଆ କ୍ରଞ୍ଚି ରହିବ। ଦେଖନ୍ତୁ, ବଢ଼ିଆ ଭାବରେ ଛାଣି ହେଇଗଲାଣି। ଏହାକୁ ଏବେ କାଢ଼ିକି ଟିସୁ ପେପରରେ ରଖିନେବା। ଏକ୍ସଟ୍ରା ଅଏଲ୍ ସବୁ ଅବଜର୍ଭ କରିନେବ, ସେଥିପାଇଁ ଆପଣମାନେ ଟିସୁ ପେପରରେ ରଖିନେବେ। ସବୁଗୁଡ଼ିକୁ ଛାଣିକି ମୁଁ ଏଠାରେ ରଖିନେଇଛି। ଦେଖନ୍ତୁ, ପନିର ପପକର୍ଣ୍ଣ ବିଲକୁଲ ଆମର ରେଡ଼ି। ଏଭଳି ଭାବରେ ଆପଣମାନେ ଏ ଶୀତୁଆ ପାଗରେ ଗରମା ଗରମ ଚାହା ସହିତ ଗରମା ଗରମ କୁରକୁରିଆ ପନିର ପପକର୍ଣ୍ଣ ବନେଇକି ଖାଆନ୍ତୁ। କିପରି ଲାଗିଲା ନିହାତି ଭାବରେ ଜଣେଇବେ। ରହିଲି,